ନନ୍ଦିଘୋଷ ହସ୍ପିଟାଲକୁ ସିଲ୍ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଥିବା ନନ୍ଦିଘୋଷ ହସ୍ପିଟାଲକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସିଲ୍ କରିଦେଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଦୀର୍ଘ ବର୍ଷ ହେବ ଏ ହସ୍ପିଟାଲ ବେନିୟମ ମୁତାବକ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖି ବିନା ଟ୍ରେଣ୍ଡ ଡାକ୍ତରରୁ 2013ରୁ ରୋଗୀ ସେବା ବି କରିଆସୁଥିବା ବେଳେ ସମସ୍ତ ରିପୋର୍ଟ ଅଲ୍ଟ୍ରାସାଉଣ୍ଡ ମେସିନ୍ରେ ଭୁଲ ତଥ୍ୟ ଦେଖାଉଥିଲା। ଏହାର କାରଣ ସେଠାରେ ଟ୍ରେଣ୍ଡ ଡାକ୍ତର ନଥିବାରୁ ସବୁବେଳେ ସବୁ ସମୟରେ ଭୁଲ ରିପୋର୍ଟ ମିଳୁଥିଲା। ଏହାକୁ କେନ୍ଦ୍ର କରି ଅନେକ ଥର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସକ ଏଥିପ୍ରତି କର୍ଣ୍ଣପାତ କରୁନଥିଲା। ଏ ଖବର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରେ ପହଞ୍ଚିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜଏଣ୍ଟ ଡିରେକ୍ଟର ଡାକ୍ତର ଅଭିଜିତ କୁଅର, ଡାକ୍ତର ପ୍ରଦୀପ କୁମାର ସାହୁ, ଡାକ୍ତର ସୁଧାଂଶୁ ଶତପଥୀ, ଆସିଷ୍ଟାଣ୍ଟ କଲେକ୍ଟର ମଧୁସ୍ମିତା ନନ୍ଦଙ୍କ ନେତୃତ୍ୱରେ ଉକ୍ତ ହସ୍ପିଟାଲ ଚଢ଼ାଉ କରି ଅନୈତିକ କାର୍ଯ୍ୟ କରୁଥିବା ଅଭିଯୋଗରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସହିତ ଉକ୍ତ ଘରକୁ ସିଲ୍ କରିଦେଇଥିବା ଜଣାପଡ଼ିଛି। ବିବରଣୀରୁ ଜଣାପଡ଼ିଛି, ଦୀର୍ଘ 13 ବର୍ଷ ହେବ ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଏ ହସ୍ପିଟାଲ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଜିଲ୍ଲା ପ୍ରଶାସକ କିପରି ଚୁପ୍ ହୋଇ ବସି ରହିଥିଲା, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଲାଗି ରହିଛି। ଅନ୍ୟମାନଙ୍କ ମଧ୍ୟରେ ଏ ଚଢ଼ାଉରେ ଲିଗାଲ ଆଡଭାଇଜର ମନୋରଞ୍ଜନ ପ୍ରଧାନ, ଜୟକୃଷ୍ଣ ସାହୁ, ପ୍ରଶାନ୍ତ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ।
ନନ୍ଦିଘୋଷ ହସ୍ପିଟାଲରେ ସାର୍ ଚଢ଼ଉ ହେଇଛି, କଣ ଅଭିଯୋଗ ଥିଲା ଏବଂ କଣ ସାର୍ ଇନ୍ସପେକ୍ସନ କରାଯାଇଛି?
ଏଇ କ୍ଲିନିକ୍ ଉପରେ ପୂର୍ବରୁ ଅଭିଯୋଗ ହେଇଥିଲା ଅନୈତିକ କାମ ହେଉଛି ବୋଲିକି। ତେଣୁ ଷ୍ଟେଟ୍ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ ମିଶିକି ଚଢ଼ଉ କଲୁ। ଦେଖିଲୁ ଅନଟ୍ରେନ୍ ଲୋକ ଏଠି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ଯେଉଁମାନେ ଟ୍ରେନିଂ ପାଇନାହାନ୍ତି, ସେମାନେ କରୁଛନ୍ତି ଅଲ୍ଟ୍ରାସାଉଣ୍ଡ। ଆଉ କୌଣସି ପ୍ରକାର ତାର ଯେଉଁ କାଗଜପତ୍ର ଠିକ୍ ନାହିଁ। ଗୋଟେ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତାର ରାଜିନାମା ଗୋଟେ ନେବା କଥା, ସେଇଟା ଗଭର୍ଣ୍ଣମେଣ୍ଟରେ ସେମାନେ ଅନଲାଇନ୍ ପଠାଇବା କଥା। ସେ ଗୋଟେ ପୁରୁଣା 2012 ବର୍ଷର ଫର୍ମ ୟୁଜ୍ କରୁଛନ୍ତି, ଯେଉଁଟାକି 2013ରେ ଚେଞ୍ଜ ହେଇଗଲାଣି, ସବୁ ଅନଲାଇନ୍ ମାଧ୍ୟମରେ ଦିଆହେଉଛି। ତ ତା ଦ୍ୱାରା ଆମେ ଜାଣିପାରିବୁ ଯେ କେଉଁଠି ଅଲ୍ଟ୍ରାସାଉଣ୍ଡ ହେଉଛି କି କେତେଟା କରୁଛି। ଏଇ ଇନଫର୍ମେସନ୍ ଆମର ଷ୍ଟେଟ୍ ଲେଭେଲରେ ପହଞ୍ଚି ପାରୁନି, ଏଇଆ ଆଉ।
ସାର୍, ଲିଙ୍ଗ ନିରୂପଣ ଅଭିଯୋଗ ଆସୁଥିଲା ତ?
ହଉଥାଇପାରେ, ତାର କିଛି ଇଏ ଆମେ ପାଇଲୁନି। କିନ୍ତୁ ସେଟଅପ୍ ଅଛି, ତାର ଓଟି ଅଛି, ଲେବର ରୁମ୍ ଅଛି, ସେଟା ଲିଙ୍ଗ ନିରୂପଣ ପାଇଁ ସାହାଯ୍ୟ କରିବ। କିନ୍ତୁ ଆମେ ଏଭିଡେନ୍ସ ଆକାରରେ କିଛି ପାଇଲୁନି ଆଉ।
ସାର୍, କ'ଣ ସାର୍ ଆଜି ଯୋଉ ହେଲା, କ'ଣ ସାର୍ ଆକ୍ସନ୍ କ'ଣ ହେଲା ସାର୍?
ଆକ୍ସନ୍, ଲିଗାଲ ଆକ୍ସନ୍ ନିଆହେବ, ତା ଏଗେନଷ୍ଟ କେସ୍ ଫାଇଲ୍ କରାହେବ।
କିଏ ଆର ସାର୍ ମାଲିକ ସାର୍ କିଏ ଆଉ?
ମାଲିକଙ୍କ ନାଁଟା
କ'ଣ କରିବେ?
ସେମାନେ ପାର୍ଟନରସିପ୍ରେ କରୁଥିଲେ, ଜଣେ ଲେଡି ଆଉ ଜଣେ ପୁରୁଷ ଲୋକ ପାର୍ଟନରସିପ୍ରେ କରୁଥିଲେ।
ପୂର୍ବରୁ ମଧ୍ୟ ସାର୍ ବହୁତ ବାର
ଦେଖନ୍ତୁ, ଆମେ ଷ୍ଟେଟ୍ ଲେଭେଲରୁ ଆସିଛୁ। ଆମେ ଏତେ ପରିଶ୍ରମ କରିକି ଏଥିପାଇଁ ସେକ୍ରେଟାରୀ ଲେଭେଲରେ, ଡାଇରେକ୍ଟରଙ୍କ ଲେଭେଲରେ ତାଙ୍କର ଆଦେଶ ଆଉ କଲେକ୍ଟରଙ୍କ ଅନୁମତି ସହ ଆସୁଛୁ। ଆଉ ଏଇ ଜାଗାରେ କେସ୍ଟା ଡିଷ୍ଟ୍ରିକ୍ଟକୁ ଦିଆହେଉଛି ଫାଇଲ୍ କରିବା ପାଇଁ। ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି କିଛି ହେବନି, ଏଇଟା ତ ଷ୍ଟେଟ୍ ଲେଭେଲର କେସ୍ ନୁହଁ, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲର କେସ୍। ଯଦି ଡିଷ୍ଟ୍ରିକ୍ଟ କିଛି ଆକ୍ସନ୍ ନେବନି, ତାହେଲେ କ'ଣ କରାଯିବ?
ସାର୍, ଦୀର୍ଘ ଦିନ ଧରି ଯଦି ସାର୍ ଏଭଳି ବେଆଇନ କାର୍ଯ୍ୟ ଚାଲିଥିଲା, ସାର୍ କ'ଣ ସ୍ୱାସ୍ଥ୍ୟ ବିଭାଗର କ'ଣ ଅଗୋଚରରେ ଥିଲା କି ସାର୍ ଏଇଟା?
ଶୁଣନ୍ତୁ, ଏଇ ବିଭାଗଟା ସ୍ୱାସ୍ଥ୍ୟ ବିଭାଗର PCPNDT ପଦବୀ ଖାଲି ଥିଲା। ମୁଁ 6-7 ମାସ ଧରିକି ତଳେ ଜଏନ୍ କଲି, ତାପରେ ତ୍ୱରାନ୍ୱିତ କରୁଛି। ଏହା ପୂର୍ବରୁ ତ ଆପଣ ଜାଣିଥିବେ, କଟକରେ ବି ହେଇଥିଲା। କଟକରେ ଦୁଇଟା ଜାଗାରେ ସିଲ୍ କରାହେଲା, ମାତ୍ର 10 ଦିନ ହେଇଛି। ଏଠି ଫେରେ ସିଲ୍ କରାହେଲା। ଏ କାମ ଚାଲି ରହିବ।
ପରବର୍ତ୍ତୀ ମୁହୂର୍ତ୍ତରେ ଖୋର୍ଦ୍ଧାରେ ବିଭିନ୍ନ ଆଉ ମଧ୍ୟ ଅନେକ ରହିଛି ଏଇଭଳି ଭାବରେ ବେଆଇନ
ଅଚାନକ ଚଢ଼ଉ କରିବୁ ଆମେ। ଅନ୍ ରେଜିଷ୍ଟ୍ରେସନ ତ ଆମର ଗଭର୍ଣ୍ଣମେଣ୍ଟ ସେଟଅପ୍ର ଖାଲି ଅଛି, ପ୍ରାଇଭେଟର କିଛି ଡାଟା ନାହିଁ ଆମ ପାଖରେ। ପ୍ରାଇଭେଟରେ ଅନରେଜିଷ୍ଟର୍ଡ ହେଇକିରି ବି ବହୁତ ଜଣ କରୁଛନ୍ତି।
ଅଲ୍ଟ୍ରାସାଉଣ୍ଡ ମେସିନ୍ ଏଇ ସାଇଜ୍ର ଆସୁଛି, ତାକୁ ଧରିକିରି କୋଉଠି ଦୋକାନ ପଛଆଡ଼େ ଗାଡ଼ି ଭିତରେ କରୁଛନ୍ତି। ତାର କିଛି ଡାଟା ନାହିଁ ଆମ ପାଖରେ।
ବର୍ତ୍ତମାନ କ'ଣ ସାର୍ ସିଜ୍?
ତାର ଅଲ୍ଟ୍ରାସାଉଣ୍ଡ ମେସିନ୍ଟା ସିଜ୍ କରାହେଲା ଆଉ ସେ ରୁମ୍ଟା ବି ବନ୍ଦ କରିଦିଆହେଲା।
ଫର୍ଦର ଆକ୍ସନ କ'ଣ
ପାଇଲେ କି ଇଲିଗାଲ ଡକ୍ୟୁମେଣ୍ଟସ୍?
ଇଲିଗାଲ ଡକ୍ୟୁମେଣ୍ଟସ୍ କିଛି ପାଇନୁ। ଲିଗାଲ
ଲିଙ୍ଗ ନିରୂପଣର କିଛି ଅଭିଯୋଗ ଆସିଥିଲା କି?
ଖୋର୍ଦ୍ଧାରୁ ମହମ୍ମଦ ପରୱେଜ ହାଇଦରଙ୍କ ରିପୋର୍ଟ, ଆର୍ଏନ୍ସି ରଜା ନ୍ୟୁଜ୍।